ତ ସାଙ୍ଗମାନେ, ଆଜି ୱିକେଣ୍ଡ ହୋଇଗଲା, ତ ଚାଲନ୍ତୁ ଆମେ ସାଙ୍ଗମାନଙ୍କୁ ପାଖକୁ ଯିବା। ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମାନ୍ୟତା ଟେକ୍ ପାର୍କରେ ଯେଉଁ ରହୁଛନ୍ତି ସାଙ୍ଗମାନେ, ତ ସେଇ ସାଙ୍ଗମାନଙ୍କ ପାଖକୁ ଯିବା। ଆଉ ଥରେ ଯିବା, ଟିକେ ଖାଇ ପିଇକି ଆସିବା, ଆଉ ଟିକେ ଖାଇ ପିଇକି ରହି ଟିକେ ଆସିବା, ବହୁତ ସାରା କଥା ହେବା ଯାଇକି ସାଙ୍ଗମାନଙ୍କ ସହିତ। ତ ସେଥିପାଇଁ ଚାଲନ୍ତୁ ଯିବା। ଆମର ତ ଅଛି BMTC ଆଉ ବାଙ୍ଗାଲୋରର, ତ ସେଇଥିରେ ଯିବା ଭାରି ଆଉ। ତ ଯେହେତୁ ୱିକେଣ୍ଡ, ଆମେ ବାହାରିଲୁ ବାଙ୍ଗାଲୋର ପ୍ୟାଲେସ୍ ବୁଲି। କେମିତି ଦେଖା ହଁ। ସାଙ୍ଗମାନେ, ଆମେ ଫାଇନାଲି ବାଙ୍ଗାଲୋର ପ୍ୟାଲେସ୍ ଆଗରେ ପହଞ୍ଚିଗଲେ।
ହଁ, ଭିଡ଼ିଓ ଷ୍ଟାର୍ଟ ହେଲାଣି, ଚାଲିଛି ଭିଡ଼ିଓ।
ତ ସାଙ୍ଗମାନେ, ଇଏ ରହିଲା ବାଙ୍ଗାଲୋର ପ୍ୟାଲେସ୍ର ବାହାରର ଭ୍ୟୁ। ଆଜି ସବୁ ପ୍ଲାନ୍ ଚୁରମାର ହେଇଗଲା। ତ ଚୁରମାର ହେବାର କାରଣ ମୁଁ ତ କହିବି ବାଟରେ ଗଲେ। ତ ଆଜିର ଏ ବିଶେଷତ୍ୱ ଏମିତି ହେଲା ଯେ, ତ ବାଙ୍ଗାଲୋର ପ୍ୟାଲେସ୍କୁ ଏଣ୍ଟ୍ରି ଟିକେଟ୍ ଥିଲା କେତେ? 300 ଟଙ୍କା। ତ ଆଉ ଯେଉଁମାନେ କ୍ୟାମେରା ବି ନେଉଛନ୍ତି, ତାର ପ୍ରାଇସ୍ ଥିଲା 240 ପର୍ ପର୍ସନ୍। ତ ଏମିତି ହେଇଗଲେ ଆମେ 2 ଜଣ ଯାଉଥିଲୁ ନା, ତ ପାଖାପାଖି 1000 ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ତ ସେଥିପାଇଁ ଆମେ ଭାବିଲୁ, କାହିଁକି 1000 ଟଙ୍କା ଖର୍ଚ୍ଚ କରିବା, ବାହାରେ କେଉଁଠି ଖାଇକି ପଳେଇବା, ତାଠୁ ବେଟର୍ ହେବ। ତ ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସେଇଟା ପ୍ରେଫର୍ କଲୁ। ଆମେ ଆସିଲୁ ବାହାରେ, ଚିକେନ୍ ପକୋଡ଼ା ଆଉ ଯାହାକି ରହିଲା ଖାଇଦେଲୁ। ଦେନ୍ ଆମେ ରୁମ୍କୁ ଯାଉଛୁ। ଆଉ ସପିଂ ହେବ। ଆଗରେ ବିକାଶ ଯାଉଛନ୍ତି, ଆମ ଗାଁର ସଦସ୍ୟ। ଗୋଟେ ତେଲ ଆସିଗଲା। ଏ ଜେବ୍ରୋନିକ୍ସ କ'ଣ କରିବୁ ଏଟା?
49 ଟଙ୍କା ଲେଖାରେ। ମୁଁ ନେଇକି କାମ କରୁଛି ଭଲ, ମୁଁ ନେଇକି କାମ କରୁଛି।
ତୋର ଯୋଉ ଇଏରେ ଏଠି ସବୁ ବାସନ ମାଜିବା ଜିନିଷ ରଖାହେଇଛି।
ପୁରା କେତେ ରହିବ କେତେ ଦିନ?
ପୁରା ସପିଂ ସରିଗଲା, ଏବେ ବିଲିଂ ହବ।
ଏଇଟା କାର? ଏପଟେ ମୋର, ଏପଟେ ମୋର।
ସାଙ୍ଗମାନେ, ମୁଁ ସାଙ୍ଗମାନଙ୍କ ରୁମ୍ରୁ ଚିକେନ୍ ଖାଇ ତ ଯାଉଛି ପିଜି ଏବେ। ଆଉ କାଲି କାରଣ ଡ୍ୟୁଟି ଅଛି ନା ମଣ୍ଡେ ଯୋଗୁଁ, ତ ସେଥିପାଇଁ ଯାଉଛି। ଆଉ ତ ଏଇଠୁ ମୋ ପିଜିଟା 25 କିଲୋମିଟର, ତ ଘଣ୍ଟେ ଘଣ୍ଟେ ଲାଗିବ। ଆଉ ତ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ନିହାତି ଏବେ ମୁଁ ଟ୍ରାଏ କରିବି ସପ୍ତାହକୁ 2ଟା ଲେଖେ ଭିଡ଼ିଓ ଆଣିବି, ଆଉ ଯାହା ବି ହେଇଯାଉ।